ଓଡ଼ିଶା ବିଧାନସଭାରେ ମୁଁ ପ୍ରଶ୍ନ ଉଠେଇବି, ଯେହେତୁ ମୋତେ ଅବମାନନା କରିଛନ୍ତି, ଗୋଟେ ଆଦିବାସୀ ଲୋକ ଏଟ୍ରୋସିଟି ତାଙ୍କୁ ଲାଗିଛି, ତାଙ୍କୁ ଯଦି ଆରେଷ୍ଟ ନ କରାଯିବ, ଏଠୁ ସ୍ଥାନାନ୍ତରିତ ନ କରାଯିବ, ମୁଁ ବିଧାନସଭା ଭିତରେ ଦରକାର ହେଲେ ଆତ୍ମାହୁତି ଦେବି, ନହେଲେ ମୁଁ ରିଜାଇନ୍ କରିବି।
ଧାରଣାରେ ବସିଲେ ଉଦଳା ବିଧାୟକ, କାନ୍ଦିଲେ ଆଉ ଆତ୍ମାହୁତି କରିଦେବେ ବୋଲି କହିଛନ୍ତି ବିଧାୟକ। ନ୍ୟାୟର ଅପେକ୍ଷାରେ ଅଛନ୍ତି ବିଧାୟକ ଭାସ୍କର।
ଗତକାଲି ସ୍ୱାଧୀନତା ଦିବସ ଆମର ଉଦଳା ହସ୍ପିଟାଲକୁ ପରିଦର୍ଶନ ମୁଁ ଯାଇଥିଲି। ସେଥିରେ SDO ଥିଲେ, ପ୍ରଭାତ ପରିଡ଼ା ଭାଇ ଥିଲେ ଏବଂ ମୁଁ ଯାଇଥିଲି। ଏମିତି ପୁରୁଣା ବିଲ୍ଡିଂ ଏବଂ ନୂଆ ଯେଉଁ ବିଲ୍ଡିଂ ଆମ ମେଡ଼ିସିନ ୱାର୍ଡ଼ ହେଉଛି, ତାକୁ ଆମେ ପରିଦର୍ଶନ କରିବା ଭିତରେ ମୁଁ ଯାହା ଦେଖିଲି, ଆମ ପୁରୁଣା ବିଲ୍ଡିଂ ସାମ୍ନାରେ ଅଛି ଏବଂ ସେ ଯେଉଁ ଗ୍ରେଡ୍ ବିମ୍ଟି ପକେଇଛନ୍ତି ତାର ଲୋ ଲେବୁଲ୍ ହେବ। ମୁଁ ତାକୁ ଏଇଆ କହିଲି, ଯଦି ବା ଗ୍ରେଡ୍ ବିମ୍ ପକେଇଛୁ, ଇଟା ତାକୁ ଯୋଡ଼େଇକିରି ଏପିସ୍ କରିକି ସେ ପୁରୁଣା ବିଲ୍ଡିଂ ସହିତ ଲେବୁଲ୍ କରିଥା।
ଆଜି କ'ଣ ପାଇଁ ଧାରଣାରେ ବସୁଛନ୍ତି?
ଏଇଥିପାଇଁ ଧାରଣାରେ ବସିଛୁ, ଯେହେତୁ ମୋତେ କାଲି ମିସବିହେଭ୍ କରିଥିଲେ, ମୁଁ ଥାନାରେ ଏଫଆଇଆର୍ ଦେଇଛି ଏବଂ ଆଜି ବି ମୋତେ PWD office ସାମ୍ନାରେ ଧାରଣାରେ ଏଇଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଆମେ ବସିଛୁ। ଦଳ ବି ଏକ ନିଷ୍ପତ୍ତି ନେଇଛି, ଇଏ ଏଠି ସିଏ ହଟିବା।
ଲାଚାର ହୋଇ କାନ୍ଦିଲେ ଆଉ ବିଧାନସଭା ଭିତରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି ବିଧାୟକ ଜଣକ। ସମସ୍ତଙ୍କ ସାମ୍ନାରେ କାନ୍ଦିଛନ୍ତି ଉଦଳା ବିଧାୟକ। ନିଜ ପ୍ରତି ହୋଇଥିବା ଦୁର୍ବ୍ୟବହାର ପାଇଁ ଶେଷରେ କାନ୍ଦିଛନ୍ତି ବିଧାୟକ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ପରିସରରେ। ଉଦଳା ବିଧାୟକଙ୍କୁ ପୂର୍ତ୍ତ ବିଭାଗ ଯନ୍ତ୍ରୀ ସନ୍ତୋଷ ପଣ୍ଡା ଦୁର୍ବ୍ୟବହାର କରିଥିବା ବେଳେ ନ୍ୟାୟ ପାଇବା ପାଇଁ ସମ୍ପୃକ୍ତ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ଉଦଳା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିଲେ ବିଧାୟକ ଏବଂ ସମର୍ଥକ।
ଆଜି କାର୍ଯ୍ୟକର୍ତ୍ତାମାନେ ମାନ୍ୟବର ବିଧାୟକ ଉଦଳାଙ୍କୁ ଗତକାଲି ଯେଉଁ ପ୍ରକାର ଭାବେ PWD ଯାଇ ଦୁର୍ବ୍ୟବହାର କଲେ, ସେଥିପାଇଁ କାର୍ଯ୍ୟକର୍ତ୍ତାମାନେ ଏଠି ଧାରଣାରେ ବସିଛନ୍ତି।
ଏହି ଧାରଣାର ସମୟରେ ବିଧାୟକ ତାଙ୍କୁ ଯନ୍ତ୍ରୀ ସନ୍ତୋଷ ପଣ୍ଡା ଦୁର୍ବ୍ୟବହାର କରିଥିବାରୁ ତାଙ୍କୁ ବାଧିଛି ବୋଲି କହିବା ସହିତ ସମସ୍ତଙ୍କ ସାମ୍ନାରେ କାନ୍ଦି ପକାଇଥିଲେ। ତା ସହିତ ନ୍ୟାୟ ନ ମିଳିଲେ ସେ ବିଧାନସଭାରେ ଆତ୍ମାହୁତି ଦେବେ ବୋଲି ମଧ୍ୟ କହିଛନ୍ତି। ଉଦଳାରୁ ଦୀପକ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।